ବିରାଟ କୋହଲି ଆଘାତ, ଆଜି ଅଛି ସେମିଫାଇନାଲ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବର୍ତ୍ତମାନ ଟି-20 ବିଶ୍ୱକପ୍ର ସେମିଫାଇନାଲ ନିଶ୍ଚିତ ହୋଇସାରିଛି। ପ୍ରଥମ ସେମିଫାଇନାଲ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ହୋଇଥିଲା ଓ ଏହି ମ୍ୟାଚ୍ରେ ପାକିସ୍ତାନ ଜିତିଯାଇଛି ଏବଂ ଜିତିବା ସହ ଫାଇନାଲରେ ମଧ୍ୟ ପ୍ରବେଶ କରିନେଇଛି। ଦ୍ୱିତୀୟ ସେମିଫାଇନାଲ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାର ଅଛି। ତେବେ ସମସ୍ତ ଦଳ ଏଥିପ୍ରତି ଜୋରଦାର ଅଭ୍ୟାସ କରିବାରେ ଲାଗିଛନ୍ତି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ଖେଳିବା ପୂର୍ବରୁ ଭାରତର ରନ୍ ମେସିନ୍ ବିରାଟ କୋହଲିଙ୍କୁ ଅଭ୍ୟାସ ମ୍ୟାଚ୍ ଖେଳିବା ସମୟରେ ଆଘାତ ଲାଗିଛି। ଏହି ବଡ଼ ଖବର ସାମ୍ନାକୁ ଆସିଛି ଅଷ୍ଟ୍ରେଲିଆରୁ। ତେବେ ହର୍ଷଲ ପଟେଲ ବୋଲିଂ କରୁଥିବା ସମୟରେ ତାଙ୍କ ଜଙ୍ଘରେ ବଲ୍ ଆସି ବହୁତ ଜୋରରେ ଲାଗିଥିଲା। ତାପରେ ସେହିଠାରେ କିଛି ସମୟ ହେବ ବିରାଟ କୋହଲି ତଳେ ବସି ରହିଥିଲେ। କିନ୍ତୁ ଖୁସିର କଥା ଏହା ଯେ ସେଠି ଜର୍ଣ୍ଣାଲିଷ୍ଟଙ୍କ ସହ କଥା ହେଲେ ଓ ଫଟୋ ମଧ୍ୟ ଉଠାଇଥିଲେ, ଯାହାଦ୍ୱାରା ସଂକେତ ମିଳୁଛି କି ବିରାଟ କୋହଲିଙ୍କୁ ବେଶୀ ବଡ଼ ଧରଣର ଆଘାତ ଲାଗିନାହିଁ। ତେବେ ଏହା ପୂର୍ବରୁ ରୋହିତ ଶର୍ମାଙ୍କ ହାତରେ ମଧ୍ୟ ଆଘାତ ଲାଗିଥିଲା। ତେବେ ଏହା ସେତେ ବି ଚିନ୍ତାଜନକ ନଥିଲା। ତେବେ ହର୍ଷଲ ପଟେଲଙ୍କ ବଲ୍ରେ ତାଙ୍କୁ ଆଘାତ ଲାଗିଲା। ତେବେ ଅଷ୍ଟ୍ରେଲିଆରୁ ଯେଉଁ ଖବର ଆସିଛି, ତାହା ବେଶୀ ଚିନ୍ତାଜନକ ନୁହେଁ। ବିରାଟ କୋହଲିଙ୍କ ବର୍ତ୍ତମାନ ଟିମ୍ରେ ରହିବା ବହୁତ ଜରୁରୀ। ସେ ହିଁ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନକାରୀ ଏହି ବିଶ୍ୱକପ୍ରେ। ଏହି କଥା ଜାଣିବା ପରେ ବର୍ତ୍ତମାନ ଖୁସି ଲାଗୁଛି କି ଏହି ଘଟଣା ଅଧିକ ଚିନ୍ତାଜନକ ନୁହେଁ। ବିରାଟ କୋହଲିଙ୍କ ପ୍ରଦର୍ଶନ ଟିମ୍ ଇଣ୍ଡିଆ ପାଇଁ ବହୁତ ଜରୁରୀ ଅଟେ। ତେବେ ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବାର ଅଛି। ପ୍ରଥମ ଟିମ୍ ଭାବେ ପାକିସ୍ତାନ ଫାଇନାଲରେ ପହଞ୍ଚି ସାରିଛି। ତେବେ ଦ୍ୱିତୀୟ ଟିମ୍ ଭାବରେ କିଏ ଫାଇନାଲରେ ସ୍ଥାନ ପାଇବ, ତାହା ହିଁ ଆଜି ଜଣାପଡ଼ିପାରେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଭାରତ କ'ଣ ଫାଇନାଲକୁ ପ୍ରବେଶ କରିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।